ମୁଖ୍ୟମନ୍ତ୍ରୀ ହେବା 2 ବର୍ଷ ପୂର୍ବରୁ ମହିଳାଙ୍କୁ ଖୁସି ଖବର ଦେଲେ ସରକାର। ଏଣିକି ରଜ ପୂର୍ବରୁ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଖୁସି ହେଲେଣି ମହିଳା। ପ୍ରଭାତୀ ପରିଡାଙ୍କ ଘୋଷଣା, ମହିଳାଙ୍କ ପାଇଁ ରଜ ପାନ। ଏଣିକି ଏବେଠୁ ଖାତା ଚେକ୍ କରି ନିଅନ୍ତୁ, ଏକାଥରେ ଆସିବ 10,000 ଟଙ୍କା। ହଁ ଆଜ୍ଞା, ପୁଣି ମହିଳାଙ୍କ ଖାତାରେ ଜମା ହେବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଘୋଷଣା ହେଲା ତାରିଖ, ଏବେଠୁ ଜଲ୍ଦି ଖାତା ଚେକ୍ କରନ୍ତୁ। ଏଥର ନୂଆ ପୁରୁଣା ସମସ୍ତଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ସମସ୍ତ ମହିଳା କେମିତି ସୁଭଦ୍ରା ଯୋଜନାରେ ଉପକୃତ ହେବେ, ତାହା ପାଇଁ ବିଜେପି ସରକାର କରୁଛନ୍ତି ଦିନରାତି ପ୍ରୟାସ। ଯେଉଁ ମହିଳାଙ୍କ ବୟସ 18 ହୋଇଗଲାଣି, ସେମାନେ ବି ଏହି ଯୋଜନାରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ପଇସା ପାଇପାରିବେ। ଓଡ଼ିଶାରେ ବିଜେପି ସରକାର ଆସିବାର 2 ବର୍ଷ ପୂରିଲା। ଖୁସି ଖବର ମହିଳାଙ୍କ ପାଇଁ ଆସିଲା। ପ୍ରଭାତୀ ପରିଡ଼ା ମହିଳାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେହି ଯୋଜନା ମାଧ୍ୟମରେ ଓଡ଼ିଶାରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଆଗକୁ ଆସୁଛି ମହିଳାମାନଙ୍କ ପ୍ରିୟ ପର୍ବ ରଜ, ଯାହାକୁ ନେଇ ପୁଣି ରଜ ଖର୍ଚ୍ଚ ସୁଭଦ୍ରା ଯୋଜନା ଉଠେଇବ ବୋଲି ଚର୍ଚ୍ଚା ଚାଲିଛି। ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ଏବେ କିନ୍ତୁ ପଞ୍ଚମ କିସ୍ତି ପାଇବା ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏହା ଭିତରେ ଆହୁରି ଅନେକ ମହିଳା ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଳିଯାଇଥିବା ହିତାଧିକାରୀଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯେଉଁ ସୁଯୋଗ ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କ ସମସ୍ତ କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ବର୍ତ୍ତମାନ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲାଯାଇଛି, ଯେଉଁ ପୋର୍ଟାଲ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ଫର୍ମ ଆବେଦନ କରିପାରିବେ, ଯାହାଫଳରେ କି ଆପଣ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ତା ସହ ଫର୍ମରେ ସଠିକ୍ ତଥ୍ୟ ଦେବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ଆଧାର କାର୍ଡ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟର କେୱାଇସି ଅପଡେଟ୍ କରିନିଅନ୍ତୁ। ତେବେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଫର୍ମ ପୂରଣ କରି ଆପଣ ଟଙ୍କା ପାଇପାରିବେ। ଯେଉଁ ଆଶାବାଦୀ ମହିଳା ଏବେ ବି ସୁଭଦ୍ରା ଯୋଜନାକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ରଜ ପୂର୍ବରୁ ସେମାନଙ୍କ ଟଙ୍କା ମିଳିଯିବ। ଏଯାବତ୍ ରଜ ପୂର୍ବରୁ ଟଙ୍କା ମିଳିବା ନେଇ ସେମିତି କିଛି ଖବର ଆସିନାହିଁ। ଖାଲି ଦେଖିବାକୁ ବାକି ରହିଲା କେବେ ଆସୁଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।